ସାଙ୍ଗମାନେ, welcome to my channel Lipi Dipu blog. ଆଜି ମୋ ବ୍ଲଗ୍ଟି ମୁଁ ମୋ ବ୍ରହ୍ମକମଳ ଗଛରୁ ଆରମ୍ଭ କରୁଛି। ଦେଖନ୍ତୁ, ମୋର ପ୍ରଥମ ଥର ଫୁଲ ଫୁଟିଲା, ନଷ୍ଟ ହେଇଥିଲା। ସେକେଣ୍ଡ ଥର ଠାକୁରଙ୍କୁ ଲଗେଇଥିଲି। ତୃତୀୟ ଥର ଏଇଠି ମୋର ଫୁଲ ଫୁଟିଛି। 5ଟା ଫୁଟିଥିଲା, ଗୋଟିଏ କଢ଼ି ଝଡ଼ି ପଡ଼ିଛି, ଆଉ ଚାରୋଟି ଫୁଲ ହେଇଛି। ଯେହେତୁ ଇଏ ଟିକେ ଛୋଟ ହେଇଛି, ବର୍ତ୍ତମାନ ଆହୁରି ଟାଇମ୍ ଲାଗିବ ବା ତା ପାଖୁଡ଼ା ମେଲିବା ପାଇଁ। ବର୍ତ୍ତମାନ ଏଇ ତିନୋଟି ଆମର ପୁରା ପରିପକ୍ୱ ଅବସ୍ଥାକୁ ଆସିଛନ୍ତି ହାରି। ଆଜି ରାତିରେ ଏଇ ତିନୋଟି ମଷ୍ଟ ଫୁଟିବ। ତେଣୁକରି ଆମର ରାତିରେ ଯଦି ଠାକୁରଙ୍କ ମନ୍ଦିର କହିଥିବୁ, ଯଦି ଖୋଲା ରଖିଥିବ ଏଠି ନେବୁ, ନହେଲେ ଆମ ଘରେ ତୋଳିକି ଆମେ ଶାଳଗ୍ରାମ ଗଛରେ ଦେଇଦେବୁ। ମୁଁ ତ ଜାଣିନଥିଲି ଯେହେତୁ ରାତିରେ ଫୁଲ ତୋଳନ୍ତିନି। ଯେହେତୁ ଯେଉଁ ମ୍ୟାଡ଼ାମ୍ ଆମକୁ ଦେଇଥିଲେ, ସିଏ କହିଲେ ନା, ଏ ଫୁଲ ରାତିରେ ତୋଳାଯାଏ। ତେଣୁକରି ଏ ଫୁଲକୁ ଆମେ ରାତିରେ ତୋଳିବୁ ବୋଲିକି ଏଇଥର ଆମେ ରାତିରେ ତାକୁ ତୋଳିବୁ। ଯାଉ, ଭଗବାନଙ୍କ ଆଶୀର୍ବାଦରୁ 3 ବର୍ଷ ଭିତରେ ତାକୁ ଦେଇ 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 ଦେଇ, ଖତ ପାଣି ଦେଇ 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 ଦେଇ, ଡେଙ୍ଗେ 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 ଗଛଟି ମୋର ଏତିକି ହେଇଛି। ଆଜି ମୋତେ ଖୁସି ଲାଗିଲା, ଯାହା ହଉ ମୋ ଗଛରେ ତ ଫୁଲ ଟିକେ ଫୁଟିଲା। ମୋ ମନରେ ଭାରି ଦୁଃଖ ଥିଲା, ମୁଁ ଏତେ ଯତ୍ନ କରି ଗଛଟି ରଖିଲି, କିନ୍ତୁ ଯଦି ଫୁଲ ନ ଫୁଟିବ। ସମସ୍ତେ କୁହନ୍ତି ଆଜି ଆମର ଫୁଟିଛି, ସିଏ କହିବ ଆମର ଫୁଟିଛି। ପୁଆ ଗୋଟେ ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ଟିକି ଟୁଇଁ କଢ଼ିଟେ ବାହାରି ଆସିଲାଣି। ପୁଣି ତାର ତା ପାଖୁଡ଼ା ମେଲେଇକିରି ଏଇଟା ଭିତରେ ଯେଉଁ ଝଙ୍କାଳିଆ ଯେ ଜଣାପଡ଼ୁନି। ଆଉ କେଉଁଠି କେଉଁଠି କଢ଼ି ଥିବ ଏଇ କ'ଣ ଜଣାପଡ଼ୁନି। ତାକୁ ଗଛଟା ଡେଙ୍ଗେ ଡେଙ୍ଗେ ଦେଖିବାକୁ ପଡ଼ିବ। ନା, ଆଉ ତ କାହିଁ ନାହିଁ। ଏଇଠି ଗୋଟେ ଛୋଟିଆଟେ ପୁଣି କଢ଼ି ବାହାରିଲାଣି ତାର। ମୋ ମନ ସତରେ ଏତେ ଦୁଃଖ ହେଇଥିଲା ଯେତେବେଳେ ସମସ୍ତେ କହିଲେ ଆମ ଗଛରେ ଫୁଟିଛି, ଆମ ଗଛରେ। ମୁଁ କହିଲି ମୋର ଗୋଟେ ଗଛ ଲଗେଇଲି ଫୁଟୁନି, ମୋ ମନ ଭାରି ଦୁଃଖ ହେଇଥିଲା। ମୁଁ କହିଲି ପ୍ରଭୁ, ମୁଁ କ'ଣ ସତରେ ଉଠୁନି? ଏତେ ଯତ୍ନରେ ତାକୁ ଅଗାଧୁଆ ଛୁଏଁନି, ତାକୁ ମାନେ ପାଣି ଫାଣି କାହାକୁ କେହି ପକାଇବାକୁ ଦିଏନି, ଛୁଆଙ୍କୁ ବି ଛୁଇଁବାକୁ ଦିଏନି। ତା ମୂଳକୁ ମୁଁ ସବୁବେଳେ ତାକୁ ଇଏ କରିକି ରଖେ। କିନ୍ତୁ ମୁଁ କହିଲି ପ୍ରଭୁ, ଯଦି ନ ଫୁଟିବ, ମୋ ମନଟା ସତରେ ଭାରି ଦୁଃଖ ହେଇଯିବ। କିନ୍ତୁ ଭଗବାନ ଦୟାରୁ ଭଗବାନ କହିଲେ ନା, ତୁ ଏତେ ପରିଶ୍ରମରେ ଗଛ ଟିକେ ଇଏ କରିଛୁ। ଏବେ ସେ ମ୍ୟାଡ଼ାମ୍ ଜଣେ ଦେଖାହେଲେ, ସେ ପଚାରିଲେ ଯାଇକୁ, ଇଏ ଭାରି ଖୁସି ହେଇଗଲେ, କହିଲେ ହଁ ମ୍ୟାଡ଼ାମ୍, ଫୁଲ ଫୁଟିଲା। ଯେହେତୁ ଆମେ ଜାଣିନଥିଲୁ କରି ଫୁଲଟି ଟିକେ ମାନେ ରାତିରେ ଫୁଟିଥିଲା। ଆମେ ଅବଶ୍ୟ ଗୋଟେ ଫୁଲ ମାନେ ଉପରକୁ ହେଇଥିଲା ଗୋଟେ ଫୁଲ, ମୁଁ ଜାଣିପାରିନଥିଲି। ତେଣୁକରି ଆମେ ଗୁରୁତ୍ୱ ଦେଇନଥିଲୁ କି ରାତିରେ ହଁ ଫୁଟୁନି ତ ଆଉ ଗୁରୁ ଗଛକୁ କାହିଁ କାହିଁ କଢ଼ି ତ ହେଇନି। ଏମିତି କଢ଼ି ତାର ଫୁଟେ ବୋଲି ବି ଆମେ କେବେ ଜାଣିନଥିଲୁ। କାଲି ଫାଷ୍ଟ ଥର ମୁଁ ଦେଖିଲି। ତେଣୁ ତା ପରଠୁ ଯେତେବେଳେ ଗୋଟିଏ ଫୁଲ ହେଲା ପରଠୁ ତାକୁ ସବୁବେଳେ ମୁଁ ଜଗିଛି। ସବୁବେଳେ ଗଛର ଗୋଟି ଗୋଟି ପତ୍ରକୁ ମୁଁ ଅଣ୍ଡାଳୁଛି, କାଳେ କେଉଁଠି କଢ଼ିଟେ ହେଇଥିବ କି, କାଳେ କେଉଁଠି କଢ଼ିଟେ ହେଇଥିବ କି, ଫୁଲ ଫୁଟିଯିବ କି। କାହିଁକିନା ସମସ୍ତେ କୁହନ୍ତି ଭଗବାନଙ୍କର ସୌଭାଗ୍ୟ ବା ଆଶୀର୍ବାଦ ଥିଲେ ନିହାତି ତୁମ ଅଗଣାରେ ବ୍ରହ୍ମକମଳ ଫୁଲ ଫୁଟିବ। ଯାହା ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ବହୁତ ମାନେ ଭଗବାନଙ୍କ ଆଶୀର୍ବାଦ ଅଛି ଯେ ଆମ ଅଗଣାରେ ଆଜି ଫୁଲଟେ ଫୁଟିବ ବୋଲି। ତିନି ତିନି ଥର ଏଇଟାକୁ ତିନି ତିନି ଥର ହେଲା ଫୁଲ ଆମର ଫୁଟିଲା। ଜଗନ୍ନାଥଙ୍କୁ ଆରଥର ନେଇକି ଯାଇଥିଲି, କିନ୍ତୁ ଯେହେତୁ ପୂର୍ବ ବ୍ଲକରେ କହିଥିଲି ଯେ ସେଠି ତାଙ୍କର ମାନେ ଜଣେ ଡେଥ୍ ହେଇଯାଇଥିଲେ, ତେଣୁକରି ତାଙ୍କର ସବୁ କାର୍ଯ୍ୟକ୍ରମ କରୁ କରୁ 3ଟା 4ଟା ହେଇଯାଇଥିଲା। ଅଣସର ଘରେ ଠାକୁର ଥିଲେ, ଲାଗିବ ନ ଲାଗିବ, ତଥାପି ନନାଙ୍କୁ ଦେଇ ଦେଇକି ଆସିଥିଲି। ନନା କହିଲେ ମୁଁ ଠାକୁରଙ୍କୁ ଦେଇଦେବି। ଦେଖିବା ଆଜି ଏଇଠି ରାଧାକୃଷ୍ଣ ମନ୍ଦିର ହଉ କି ଆମ ଘର ଶାଳଗ୍ରାମ ହଉ, ଯଦି ମନ୍ଦିରରେ ଖୋଲା ଥିଲା ମନ୍ଦିର ହଉ, ନହେଲେ ଆମ ଘରେ ଆମ ଶାଳଗ୍ରାମ ବାପାଙ୍କୁ କହିଲେ ବାପା ତୋଳିକି ନେଇକି ଲଗେଇଦେବେ। ଇଏ ତ ହେଇନଥିବ ଆଜି, କାହିଁକିନା ଏକୁ ଆହୁରି ସମୟ ଲାଗିବ। ଯେହେତୁ ଇଏ ଛୋଟିଆଟେ ହେଇଛି, ଏକୁ ଆହୁରି ସମୟ ଲାଗିବ। ଏତେ ଶୀଘ୍ର ସିଏ ହେବନି, ଆଉ ତଥାପି 2 ଦିନ ଖଣ୍ଡେ ଯିବ, କାହିଁକିନା ଜଣାପଡ଼ୁଛି ତା ଇଏରୁ ଏତେ ଶୀଘ୍ର ସିଏ ହେବନି। ତେଣୁକରି ମୁଁ କହିଲି ହେଇଯାଉ। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ମୋ ପୁଅ କାଲିଠୁ ନଥିଲା, କାଲି ତା ମାଉସୀ ଘରକୁ ଯାଇଥିଲା। କାହିଁକିନା ତା ନାଁ ଆସିଥିଲା, ତା ଦିଦି ଆଉ ତା ଭାଇ ଆସିଥିଲେ ଯେ ତାକୁ ଡାକି ନେଇଥିଲେ। 4ଟା ବେଳଠୁ ଯାଇଥିଲା, ଯାଇଥିଲା ଥିଲା ଯେ କାଲି ଫାଷ୍ଟ ଥର ମୋ ପୁଅ ମୋତେ ଛାଡ଼ିକି ତା ମାନେ ତା ମାମୁଁ ଘର କେବଳ ତା ମାଉସୀ ଘରେ କାଲି ଯାଇଥିଲା ଶିବୁଲ ପୂର୍ଣ୍ଣିମା ଲାଗି ଯାଇକି ତାଙ୍କର ହେଇଥିଲା। ଆଜି ସକାଳୁ ସକାଳୁ ଏଠୁ ଆସିଲା। ମୋତେ ରାତିରେ ଭଲ ଲାଗିଲାନି। ମୋ ନାନୀ ମୋତେ ଚିଡ଼ି ହେଲା, କହିଲା ତୋ ପୁଅ କେମିତି ହଷ୍ଟେଲରେ ଛାଡ଼ିଦେଉଛୁ, ମୋ ଘରକୁ ଆଇଲା ତୋ ରମ କରିକି। ସେଠୁ ମୁଁ କହିଲି ତାହେଲେ ରହୁ। ଏଠି ତ ଭାଇ ଭଉଣୀ ରହିଲେ। ସକାଳୁ ସକାଳୁ ଏଠୁ ଆସିଲା, 8ଟା 8:30କୁ ଉଠିକି ଏଠୁ ଆସିଲା। ତଥାପି ତା ସେମାନଙ୍କୁ ବି କହିଦେଇଛି, ମାନେ ଯେହେତୁ ଶୋଇଥିଲେ ଉଠି ନଥିଲେ, ତେଣୁକରି ସେମାନେ ତାଙ୍କ କାମଧନ୍ଦା ସାରିକି ସେମାନଙ୍କୁ କହି 4ଟା ବେଳକୁ ଆସିବେ। ମୁଁ କହିଲି 4ଟାକୁ ତୁମେ ଏଠିକି ଆସ, ଏଠି ଆମେ ଆଜି ମଜାମସ୍ତି କରିବା। ତ ମଉସା ନାହାନ୍ତି, ତା ମଉସା ପଳେଇଛନ୍ତି। ତା ମଉସା ଥିଲେ ଆମେ ଟିକେ ଫ୍ରି ହେଇପାରୁନି, କାହିଁକିନା ସେ ଟିକେ ଦ୍ୱିପହରେ ଶୋଇପାରୁନି, ନହେଲେ ସେ ଭଲ ପାଆନ୍ତିନି। ମୁଁ କହିଲି ସେ ନାହାନ୍ତି, ତେଣୁ ତୁମେମାନେ ଆସ, ଆମେ ଏଇଠି ଆମର ମଜାମସ୍ତି କରିବା। ମୁଁ ଯାଏ, ମୋର ପ୍ରାୟ ରୋଷେଇ ସରିଗଲାଣି, କାହିଁକିନା ମୋତେ ଥଣ୍ଡା ଜୋର ହେଇଛି, କିନ୍ତୁ ପେଟ ଗରମରେ କ'ଣ ଖାଲି ବାନ୍ତି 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 ଦେଖୁଛି, ଯେହେତୁ ଗାଧଉନି। ତେଣୁକରି ଆଜି ମୁଁ ପଖାଳ ରଖିଛି, ମୋ ପାଇଁ ପଖାଳ ରଖିଦେଇଛି, ଖାଇବି। ସେମାନଙ୍କ ଲାଗି ପୋଟଳ ତରକାରୀ କରିଦେଇଛି। କାଲି ଯେହେତୁ ମଟନ୍ କରିଥିଲି, ମୋ ପୁଅ ଖାଇନି, ତେଣୁକରି ତା ଲାଗି ଟିକେ ମଟନ୍ ରଖିଦେଇଥିଲି। ବାପା ବୋଉ ସେମାନେ ଟିକେ, ବୋଉ ତ ଖାଇବେନି ଆଜି ଗୁରୁବାର, ବାପାଙ୍କୁ ପୁଅକୁ ଟିକେ ଗରମ କରିଦେଇଥିଲି, ସେମାନେ ଖାଇଲେ। ପୋଟଳ ତରକାରୀ କରିଦେଇଛି, ବଡ଼ି ଫୁଲା କରିଛି। ଚାଲନ୍ତୁ ଦେଖିବା, ବଡ଼ି ଫୁଲା ବସେଇଛି। ମୋର ବଡ଼ି ଫୁଲା ପାଇଁ ସୋରିଷ ପାଣି, ଟମାଟୋ ସବୁ ଛୁଙ୍କ ଛୁଙ୍କି ଦେଇ ପକେଇଛି। ବର୍ତ୍ତମାନ ପାଣି ଫୁଟିଗଲା ଯେହେତୁ ମୁଁ ଏଥିରେ ବଡ଼ି ପକେଇଲି। ବର୍ତ୍ତମାନ ମୋର ବଡ଼ି ପଡ଼ିଗଲା। ଇଏ ବର୍ତ୍ତମାନ ତାକୁ ଫୁଲିବାକୁ ଛାଡ଼ିଦେବା। କ'ଣ ଶୁଣୁଛୁ କିରେ ଟୁଙ୍ଗୁ? ହଁ, ମୋବାଇଲ ଦେଖ, ଦେଖ ପୁଅ, ଦେଖ, ତାଠୁ ଖାଇବୁ ଦୁଇଟା। ତୁ ମୋବାଇଲରେ କ'ଣ ଦେଖୁଛୁ? ଦେଖ, ଆମ ଶିଶୁ ମନ୍ଦିର ପିଲା ଏଇଠି ଦେଖ। ଆମ ଟୁଙ୍ଗୁ ସ୍କୁଲ ଯାଇଥିଲା, ତା ପେଣ୍ଟ ସେ କ'ଣ କରିଛି ଦେଖ। ମାନେ କେଡ଼େ ସୁନ୍ଦର ଶାନ୍ତ ପିଲା, ସା ପେଣ୍ଟ ଗୋଟେ ଜାଗାରେ, ସାର୍ଟ ଗୋଟେ ଜାଗାରେ। ସେ ତାର ବସି ଏଠି ମୋବାଇଲରେ ଆସିକି ଗେମ୍ ଖେଳିଲା ଭାଇ ପାଖରେ। ଆରେ, କାହା ସହିତ କଥା ହଉଛି? ଆ ନାନୀ କ'ଣ? ହଁ ହଁ, ଆଗେ କହିଲି ତୁ ଆସେନି, ତାର କିଛି ହେଇନି। ତାପରେ ମାଉସୀ ଲୋ, ତୁ ବାହାରେ ଲୁଗାପଟା ପିନ୍ଧି, ମୁଁ ଯାଉ ତୋ ପଳେଇ ଆସିବି। ମୁଁ କହିଥାନ୍ତି, ମୁଁ କହିଲି ଆସିକି ନେଇଯା ବୋଲି ବୋଉଙ୍କୁ। ମୁଁ କହିଲି କାହିଁକି ତାଙ୍କୁ କାହିଁକି ପାଟି ସାରିବ। ହଁ ନା, ସେ ଫୋନଟା ଧରିଥାନ୍ତୁ ରୂପ, ଫୋନଟା ନେଇଥା। ତାଙ୍କ ଫୋନ୍ ଫାନ୍ କେତେବେଳେ କରିଦେବ, ତାଙ୍କ ସରିବ କ'ଣ କାମ ବୋଲିକି। ତାଙ୍କୁ ଦବୁ, ନହେଲେ ପକେଟେ ପୁରେଇ ଧରି ପଳେଇ ଆସିବୁ। ବାଗେଇକି ବସ ଆଗେ। ମାରିଦେଇଛି କ'ଣ ଗୁଗୁଲରେ ବୋଧେ, ତା ଡୁଙ୍ଗୁଛି, ଡୁଙ୍ଗୁ ଡୁଙ୍ଗୁ ଡୁଙ୍ଗୁ। ବାପା, ଆସ୍ତେ ଆସ୍ତେ ଯିବୁ। ଆଁ, ବାବା ଆଇଲେ ଯିବି ଆଣିବେ ବୋଉଙ୍କୁ। ଆଉ ବାଗେଇକି ଯା, ବର୍ଷା ହେଇଛି, ରାସ୍ତା ଖସରା, ଦେଖି ଦେଖି ଯିବ। ଓହୋ, ସେ ଗଲେ ତାଙ୍କ ଭଉଣୀର ଝିଅର ପୁଅର ଶନିକ୍ଷେତ୍ର, ତାଙ୍କ ଝିଆରୀ ପୁଅର ଶନିକ୍ଷେତ୍ର। ସେ ଗଲେ, ତାଙ୍କର ପୁଅ ନେଇ ଛାଡ଼ିଦେଇ ଖାଲି ପଳେଇ ଆସିବ। ମୋମୋ ଖାଇବେ ବୋଲି ହେଉଥିଲି, ଯାଉଛି ଟିକେ ଚକଟି ଦେବି ଇଏକି ମୋମୋ କରିବି, ମୋମୋ ଖାଇବେ ଛୁଆ। ଦେଖିବା କ'ଣ ହେଉଛି, ଆସିବେ ଛୁଆଟା। ଆମର ମୋମୋ ପାର୍ଟି କରିବା ପାଇଁ ଏଇଠି ଆମର ଆସି ପହଞ୍ଚିଗଲେଣି ମୋମୋ ପାର୍ଟି କରିବା ପାଇଁ। ବର୍ତ୍ତମାନ ଲେଡ଼ିଜ୍ ଜଣେ ଆମର ବାହାରକୁ ଯାଇଛନ୍ତି, ଆସିନାହାନ୍ତି। ବର୍ତ୍ତମାନ ଆମର ମୋମୋ ପାର୍ଟି ଆରମ୍ଭ ହେବ, ତାପରେ ଗୁପଚୁପ୍ ପାର୍ଟି ହେବ। ତେଣୁକରି ମୁଁ ଆଳୁ ସିଝେଇ ଦେଇକି ଆସିଛି ହାରି, ମଟର ସିଝା ଥୁଆ ହେଇଛି। ଗୁପଚୁପ୍, ସରି, ମୋମୋ ପାଇଁ ମୁଁ ବର୍ତ୍ତମାନ କ'ଣ କୁହନ୍ତି?
Ingredient. Ingredient.
Ingredient ଏ ଯେ ଯାହା ବି ହଉ, ସବୁ ସମାନ ପତ୍ର ମୁଁ ସବୁ ଯୋଗାଡ଼ କରୁଛି। ହେଲେ ମୋ ପାଟିରେ ଇଂଲିଶରେ ପଶୁନି, କ'ଣ କରି ଇନଗ୍ରେଟ୍
ତୁ କହିପାରିବୁନି।
ଇନଗ୍ରେଟେଡ୍।
ଆଉ ମୋମୋଟା କାଇଁ ଦେଖୁଛୁ? ଇନଗ୍ରେଡିଏଣ୍ଟ।
ଇନଗ୍ରେଟେଡ୍ ହେଟା ସେ ଯାହା ହଉଛି ଯାହା କହୁଛି କ'ଣ ଇନଗ୍ରିଏଣ୍ଟ ନା କ'ଣ ସେ କହୁଛି କହୁଥାଉ, ଏଟା ମୋର ପଶୁନି। ଆଁ, ସାମଗ୍ରୀ।
ସାମଗ୍ରୀ।
ମୁଁ ଯେଉଁ ସାମଗ୍ରୀ ସବୁ ଯୋଗାଡ଼ ପତ୍ର ସବୁ କରିଦେବି, ଏମାନେ ସବୁ ସେଫ୍, ସେମାନେ ସବୁ ବନେଇବେ, ମୁଁ ଆସି ଖାଇବି। କାହିଁକିନା ମୁଁ କିଛି କରିବା ପରିସ୍ଥିତିରେ ନାହିଁ। ମୋତେ ଜ୍ୱର ଜୋରେ, ମୋ ମୁଣ୍ଡ ବିନ୍ଧୁଛି।
ତାକୁ ମାସେ ହେଲା ଜ୍ୱର ହେଲାଣି।
ମୋ ବିପି ଲୋ ହେଇଯାଉଛି। ମୁଁ ଏଇନା ବର୍ତ୍ତମାନ ORS ପାଣି ପିଇଛି। ଆପଣ ଯଦି ବିଶ୍ୱାସ କରିବେ, ମୁଁ ORS ବି ଦେଖେଇ ଦେଉଛି।
ତତେ କିଏ ପଚାରୁଛି ତୁ ORS ପିଉଛୁ?
ଏଇଟା ମୁଁ ORS ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ORS ଆଣି ପିଇଥିଲି, ମୋ ମୁଣ୍ଡ ଜୋରେ ବୁଲଉଛି ବୋଲିକି। ବର୍ତ୍ତମାନ ମୁଁ ଯାଉଛି ଆଗେ ତାଙ୍କ ଲାଗି ମୋମୋ ପାଇଁ ଆମର ଯୋଗ ଆମର ଆଣିଛୁ କରିବେ ବୋଲିକିରି।
ବୋତଲ ଏମିତି ଆଣିଛି କିରେ?
ସେ ଦେଖ, ଏଠି ତାର ଖାତା ବହି ମେଲେଇ କ'ଣ କରୁଛନ୍ତି ସବୁ ବସିକି। ସେ ଗୋଟେ ମୋବାଇଲ ଦେଖୁଛି, ସେ ତାର ବସି ଆଁ କରି ତା ସ୍ୱପ୍ନ ରାଇଜର ସେ ଆସି ଯାଇଛନ୍ତି। ଆପଣମାନେ ମୋ ପୁଅ ମୋତେ କେତେ ଟର୍ଚର୍ କରୁଛି ଦେଖନ୍ତୁ। ମୋବାଇଲ ଲଗେଇ ଦେଇଛି, ମୋତେ କେତେ ହଇରାଣ କରୁଛି ଦେଖନ୍ତୁ, ଦେଖନ୍ତୁ। ଆରେ ନା, ଛିଣ୍ଡିଯିବ ରେ। ମୋମୋ ସରିଗଲା, ଯେହେତୁ ଟିକେ ଗରମ ଗରମ ଥିଲା ମୁଁ ଛଡ଼େଇଦେଲି। ଏଠି ଗୋଟେ ଫାଟିଗଲା, ଆଉ ବାକି ତକ ଏଇଠି ଅଛି। ଆଉ ଏଇଠି ଚାରୋଟି ମୋମୋ ମୁଁ ଏଇଠି ଦେଇଦେଇଛି ସିଝିବା ପାଇଁ। ଆଉ ଟିକେ ସେ ସିଝିଗଲାଠୁ ତାପରେ ତାକୁ ଇଏ କରିବି। ବାକି ଷ୍ଟଫିଂ ଯେହେତୁ ପାଇଲାନି, ଏଇଠି ମୋର ଏତିକି ଆହୁରି ବଳିଲା ମୋମୋ, ମାନେ ଯେଉଁ ବ୍ୟାଟର୍ ତା'ର ବଳିଲା, ହେଲାନି ଯେ ଏଇଠି ଏଠି ଭକୁଆ ପାଟି ସବୁ ବସିଛନ୍ତି ମୋମୋ ଖାଇବା ପାଇଁ। ଯେହେତୁ ମୋ ପୁଅ ନାହିଁ, ତେଣୁକରି ସବୁ ଭକୁଆ ପାଟି ଅପେକ୍ଷା କରୁଛନ୍ତି ତାକୁ। ସେ ଆସିଲେ ସାଙ୍ଗ ହେଇ ଖାଇବେ ବୋଲିକି। ସେ ଆସିଲା ପରେ ଆମର ମୋମୋ ପାର୍ଟି ଆରମ୍ଭ ହେବ।
ହଁ, ମୋ ପାଟି ଆରମ୍ଭ ହବ। ଦେଖ ମୁଁ କେମିତି ନାଇଁ ଏତେ ମାଗେନି।
ମୋମୋ ଜିନ୍ଦାବାଦ, ମୋମୋ ଜିନ୍ଦା। କେଡ଼େ ଦୁଷ୍ଟ ସେ ହେଉଛି, ଯଦି ପଡ଼ିକି ମୁଣ୍ଡ ଫାଟିଲା, ଯଦି କିଏ କହିଥିବ ତାକୁ ଖାଲି ଜୋତାରେ ବାଡ଼େଇବି।
ଭିଡିଓ କହିଲେ ବଡ଼ ଭିଡିଓ ସେ ଆମର ମଜା କରିପାରିବ। ଭିଡିଓ କରିକି ଆମର ମଜା
ମତେ ମାରିଲୁ, ପୁଣି ମୋ ଆଗରେ ମୋ ମାଉସୀକି ମାରୁଛୁ କିରେ? ତୋ ତ କଣ ସାହସ ନୁହଁ। ଦିଦି ଜାଣିଛୁ।
ଏଇ ମୋ ଚୁଡ଼ି ଦେ, ମୋ ଚୁଡ଼ି ଅନା। ଚୁପ୍ ହେଇକି ବସ। ଦେଖିଆ କିଏ କେତେ ସମୟ ସାଇଲେଣ୍ଟ ବସି ପାରୁଛ, ଦେଖିଆ କିଏ କେତେ।
ଦେଖିଆ କିଏ କେତେ ସମୟ ସାଇଲେଣ୍ଟ ବସୁଛି। ଓಂ ନମ ଶିବାୟ କହ, ବସ।
ତୁଇ ପୁଣି ସେ
ସେ ତାର ଗୋଡ଼ ହାତ କଣ୍ଡୁ, ସେ ବସିପାରିବ ଚୁପ୍ ହେଇକି?
ତତେ ଅଣନିଶ୍ୱାସ କରିଦବ, ମତେ କିଛି କହିବୁନି।
ନେ
ପେଣ୍ଟ ତ ଖସି ଯାଉଛି। ପେଣ୍ଟ ପିନ୍ଧି ଠିକ ସେ ପିନ୍ଧି ପାରୁନୁ।
ଠିକ ସେ ପିନ୍ଧୁଛି।
ମାଲ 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 ମାଲ, ସେ କ'ଣ ହଉଛି ଲୋ ମା। ମାନେ ଆମର ଷ୍ଟାର୍ଟିଂ ହେଇଗଲା ଗୁପଚୁପ ଆଣ୍ଡ ମୋମୋ ପାର୍ଟି। ହେଡ୍ ମିନିଷ୍ଟର ଆମର ଟିକେ ବୁଲି ପଡ଼ିଲେ, ତାଙ୍କର ଯେହେତୁ ଟିକେ ଆଳୁ ଦୋଷ ଅଛି।
ଆଲର୍ଜି ଅଛି।
ଏଇଟା ଏଇଠି ବାହାରିବା ଧରି ତାଠୁ ଖାଇଥିଲି ଆମେ।
ଦେଖନ୍ତୁ, ସାମ୍ବାଦିକମାନେ ଆମର ଆସି ଘରକୁ। ବର୍ତ୍ତମାନ ସାମ୍ବାଦିକମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଆମ ଫୁଲର ଏଇଠି ଆମ ଫୁଲ ଦର ଅବସ୍ଥାକୁ ପୁରା ଫୁଟା ଫୁଟି ହେଇଗଲାଣି।
ଉଠୁ ଉଠୁ, ଲାଇଟ୍ ଛାଡ଼େ। ଆରେ ଦେଖ, ଦେଖ।
ବର୍ତ୍ତମାନ ଆସିଥିଲେ ମୋ ଝିଆରୀ ପୁତୁରା, ବର୍ତ୍ତମାନ ବାହାରିଲେଣି ସେମାନେ ଯିବା ପାଇଁ। ମୁଁ ଯାଉଛି ଦାଣ୍ଡକୁ ତାଙ୍କୁ ବାଟେଇବା ପାଇଁ। ବର୍ତ୍ତମାନ ମୁଁ ଗଲେ, ଟାଟା ବାଏ। ଫାଇନାଲି ଆମର ତୃତୀୟ ଥର ବ୍ରହ୍ମକମଳ ଫୁଲ ଏଇଠି ଫୁଟିଗଲା। ବର୍ତ୍ତମାନ ଆମର ବାପାଙ୍କୁ ଡାକିଛି, ବାପା ତୋଳିବେ, ତୋଳିକି ନେଇକି ଠାକୁରଙ୍କୁ ହେଲା ଲଗେଇବୁ ଆମର। ଏଠି ଆମର ପୁରା ଦେଖନ୍ତୁ, ପୁରା ଭଲ ଭାବରେ ପୁରା ଫୁଟିଗଲାଣି। ଆରଥର ବର୍ଷା ପଡ଼ିଥିଲା ବୋଲି ଟିକେ ଭଲ ଲାଗି ଦେଖାଯାଉଥିଲା। ଯେହେତୁ ବର୍ଷା ପଡ଼ିନି, ଶୁଖାରେ ପୁରା ଫୁଟି ଯାଇଛି। କେତେ ସୁନ୍ଦର ଭାବରେ ଫୁଟିଛି। ଭାବିଥିଲି ରଥରେ ଥିଲେ ଠାକୁରଙ୍କୁ ଗୋଟେ ଲାଗିବ, କିନ୍ତୁ ଭଗବାନଙ୍କର ଇଚ୍ଛା ନାହିଁ, ତେଣୁକରି ଲାଗିଲାନି। ହେଲେ ଆମର ଆସୁଛନ୍ତି ବୋଉ, ଆମର ସବୁ ଧରିକି ଆସୁଛନ୍ତି ଠାକୁରଙ୍କୁ ତୋଳିବା ପାଇଁ ଫୁଲକୁ। ଏଇଠି ଆମର ନନା ଆମର ଫୁଲ ଗେଟରେ ଆଇଲେଣି ଭାରି।
ଛିଡ଼ା ଫୁଲ।
କୋଉଠୁ କହ ତାଙ୍କୁ।
ହଁ, ସେଇଠୁ।
ବେକ ମୋଡ଼ିଲା ଲେଖେ ମୋଡ଼ିଦେବେ ନହେଲେ।
ସେଇଠୁ ମୋଡ଼।
ହଁ, ବାପା ଠିକ ମୋଡ଼ିଲେ ଆଉ।
ଆସ୍ତେ ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ, ଛିଡ଼ିଯିବ ନହେଲେ। ବୋଉ, ଘଣ୍ଟି ବଜଉନ। ଏଟାକେ ଆଣିଛ କର ଘଣ୍ଟା। ଧରିକି ଠିଆ ହେଲା ବାପା, ଧରିକି ଠିଆ, ବାପା ଠିଆ, ବାପା ଠିଆ। ହଁ, ବାପା ବୋଉ ଠିଆ ହେଲା ତାଙ୍କ ଇଏ। ରୁହ ଟିକେ, ଠିଆ ହଉନା ଟିକେ।
ଢଙ୍ଗ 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 କହୁଛ କୋଉଠି?
ହଉ ଶ୍ୱଶୁର ବୋଲି ଏ ବୋଉ ଘଣ୍ଟି ହେଲା ନା ଅଧା ହେଲାଣି।
ଯିଏ ଦେଖିବ, ବୋଉ ପାଖରେ କିଏ ସେଠି ଖାଇଛନ୍ତି।
ସବୁ ତ।
ସୁଟିଂ ବି ଟୋଟାଲ ନୁହଁ ମୁଁ ଦେଖିଲି। ବେଟା କିରେ ବେଟା।
ଶାଳଗ୍ରାମକୁ ପିନ୍ଧେଇ ଦିଅ ଗୋଟିଏ।
ଆଉ ଜଗନ୍ନାଥଙ୍କୁ ଗୋଟେ ଦେଇଦିଅ।
ଯୋଡ଼ିଏ ଶାଳଗ୍ରାମକୁ ପିନ୍ଧେଇ ଦିଅ, ଗଙ୍ଗା ପାଣି।
ଫୁଲ କାଢିବନି ଆଜି?
ନାଇଁ, କାଢିବି ଯେ ସେ ଫୁଲ ତୁମେ କାଢିକି ଦିଅ। ମୁଁ ପରା ଉଷୁନା ଭାତ ଖାଇଛି, ମୁଁ ପରା ଉଷୁନା ଭାତ ଖାଇଛି। ମୁଁ ଆଉ ଥୋଇବି? ତୁମେ କାହିଁ ତାହେଲେ କଲ? ଯୋଡ଼ିଏ ଶାଳଗ୍ରାମକୁ ପିନ୍ଧେଇ ଦିଅ ଆଉ ଯୋଉ ଜଗନ୍ନାଥଙ୍କୁ ଯୋଡ଼ିଏ।
ବାପା ବାଗେଇକି ଫୁଲ ଟିକେ ତୋଳୁଛନ୍ତି ନା, ଖୁମ୍ପା ହେଇକି।
ବସ, ଚକାସନ କରି ବସ, ଆସନରେ ବସ। ତାଙ୍କର ଆଉ ବୟସ ଅଛି କି?
ଆଉ ସତ କଥା ନା କଣ?
ତୁମେ ସିନା କହୁଛ।
ମୁଁ ଏଇଟା କହିଲି ପୁଅ କରିବା ପାଇଁ, ପୁଅ କରିଦେବ।
ସେଟା ସେମାନେ କରିପାରିବେନି କିଛି। ମନ୍ତ୍ର ପଢ଼ିକି ଥୁଅ।
ଦିଟା ସାଙ୍ଗ ଏକାଥରେ ବୁଡ଼ିଗଲା ଆଉ ଜଗନ୍ନାଥ ଗୋଟେ ବଳ
ଶଙ୍ଖଟାକୁ ଟିକେ ଆଉ ଗୋଟିଏ ଦିଅ, ଆଉ ଗୋଟିଏ ଖଣ୍ଡେ ଦିଅ ଶଙ୍ଖ ଗୋଟିଏ। ଇଆଡ଼କୁ ଟିକେ ଶଙ୍ଖଟା ଘୁଞ୍ଚେଇ ଦଉନ, ଶଙ୍ଖଟା ଘୁଞ୍ଚେଇ ଦିଅ ଟିକେ।
ରହ, ବ୍ୟସ୍ତ ପୁଣି କହିବିନି ପୁଣି କେମିତି? ହଁ।
ସେ ଆଉ ଗୋଟିଏ ଦିଅନ୍ତୁ ଶାଳଗ୍ରାମକୁ, ଆଉ ଯୋଉଟିଏ ଜଗନ୍ନାଥ ପାଉ।
ଜଗନ୍ନାଥଙ୍କୁ ଦିଅ।
ଏଇ ମଝିରେ।
ହଁ, ସେ ଥାଉ, ସେ ଏକ ବ୍ରହ୍ମ ଆଉ।
ହଁ।
ହଁ।
ଶୋଇ ଦେଇକିନି ମୋ ଡେମ୍ଫଟା କେଞ୍ଚି ଦିଅ ମଝିରେ, ଫୁଲଟା ଓଲଟେଇକି ଦେଉଛନ୍ତି।
ଦିଅ ଦିଅ ଦିଅ।
ମୁଣ୍ଡିଆ ନମସ୍କାର କର, ବନ୍ଦେଇ ଦିଅ ଟିକେ।
ବ୍ରହ୍ମକମଳ ଆଣୁନ, ବ୍ରହ୍ମକମଳଟାକୁ ସେଟିଂ କରି ଆଣିଛନ୍ତି।
ଜଗନ୍ନାଥ ଦିଅ, ହଁ। ହଁ, ଥୁଅ ଥୁଅ ଥୁଅ। ଭୋଗ ଟିକେ ବାଢ଼ିଦେବ କି? ହୁଁ, ଭୋଗ ଟିକେ ବାଢ଼ିଦେବ, କଦଳୀ ଟିକେ ଭୋଗ କରିଦିଅ। ମାଜି ତ ନେଇ କଂସା ବାସନ ଉଠ, ମୁଁ ତ ପଳେଇଲି ହାଡ଼େ।
ରାତିର ଖିଆପିଆ ସରିଲା ପରେ ଏଇଠି ମୋ ପୁଅ ଶୋଇପଡ଼ିଲାଣି, ସାର୍ ବାଥରୁମ୍ ଯାଇଛନ୍ତି। ରାତି 11:30 ହେଇଗଲାଣି, ବାସନ ସବୁ ଗଦେଇ ଦେଇଛି। ମୁଁ ଯାଉଛି ବର୍ତ୍ତମାନ ଶୋଇ, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଫୁଲ ତ ଆପଣ ଦେଖିଲେ ଫୁଟିଥିଲା, ଠାକୁରଙ୍କୁ ନେଇକି ଚଢ଼େଇ ଦେଇଛି। ଘରେ ଯେହେତୁ ମନ୍ଦିର ବନ୍ଦ ଥିଲା, ତ ମୁଁ ଠାକୁରଙ୍କୁ ଚଢ଼େଇ ଦେଇଛି ଫୁଲ, ଶାଳଗ୍ରାମଙ୍କୁ ଆଉ ଜଗନ୍ନାଥଙ୍କୁ। ବାକି ବହୁତ ଟାୟାର୍ଡ଼, ନିଦ ଲାଗିଲାଣି, ମୁଁ ଯାଉଛି ଶୋଇ। ଦିନମାନ ଟିକେ ମୁଣ୍ଡ ବିନ୍ଧିଲା, ଟିକେ ଭଲ ଲାଗୁଛି, ମୁଣ୍ଡ ବିନ୍ଧା ଲାଗୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।